Welcome to my YouTube channel.
ଆଜି ଆମେ ଅନୁଶୀଳନୀ 2B ନବମ ଶ୍ରେଣୀ ବୀଜଗଣିତର ନମ୍ବର 13ର ଭି ପ୍ରଶ୍ନକୁ ଆମେ ଆଲୋଚନା କରିବା। ପୂର୍ବ ଆମର ଭିଡ଼ିଓରେ କ'ଣ ହେଇଥିଲା? ନମ୍ବର 13ର first bit, second bit, third bit, fourth ବିଟ୍ରେ ଆମର ସରିଥିଲା। ଆମେ ଆଜି କରିବା, ଆମେ ଷ୍ଟାର୍ଟ କରିବା ଆଜି 13 ଭି ହେଲା। 13 ଭି କ'ଣ ଦେଇଛି ପ୍ରଶ୍ନ ଦେଖ। ଏଇଭଳିଆ ପ୍ରଶ୍ନ ଆମେ କ'ଣ କରିଛୁ, ଅନେକ ଆମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ତ ଆଜି କ'ଣ କରିବା, ଏଟାକୁ ଆମେ ସେ ଅନୁସାରେ ଆମେ ତୁମେ ମାନେ ପୁରା କ୍ଲିୟର ହେଇଯାଇଥିବ ମାନେ ଭାବୁଛି ପୁରା, ମାନେ ତୁମେ ମାନେ ପ୍ରଶ୍ନକୁ ଦେଖିଲେ ହିଁ ତୁମେ ଶୀଘ୍ର କରିପାରିବ। ତ କେତେ ଅଛି? ପ୍ଲସ୍ ରେ ହରରେ କେତେ ଅଛି? 3 ମାଇନସ୍ ରୁଟ୍ 2 ଅଛି। କ'ଣ କରିବା? 3 ମାଇନସ୍ ରୁଟ୍ 2 ଥିଲେ ଆମେ କ'ଣ କରିବା? 3 ମାଇନସ୍ ରୁଟ୍ 2 ଅଛି, ମାଇନସ୍ ଅଛି ମାନେ କ'ଣ କରିବା? ଆମେ ଗୋଟେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଆମେ ଇଣ୍ଟୁ କରିବା। 3 ପ୍ଲସ୍ ରୁଟ୍ 2 ଉପରେ ଅଛି କେତେ? 5। ମାନେ ହରରେ ଆମେ ଇଣ୍ଟୁ କରିଛୁ ମାନେ କ'ଣ କରିବା? ଲବରେ ମଧ୍ୟ ଇଣ୍ଟୁ କରିବା। କେତେ ହେବ? 3 ପ୍ଲସ୍ କେତେ ହେଇଯିବ ଏଇଟା? ରୁଟ୍ 2। ଆମର ଆସିଯିବ କେତେ? ଆମର ଏଇଟା ହେଇଯିବ ଆମର 3 ମାଇନସ୍ ରୁଟ୍ 2 ମାନେ 5। ଏଇଟା ହେଲା 5। ତାପରେ ହେଲା ଏଇଟା 3 ପ୍ଲସ୍ ରୁଟ୍ 2 ବାଇ କେତେ ଯିବ? A minus b, a plus b, square minus b square। ଏଇଟା ହେଲା 3 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର ହେଇଗଲା। କେତେ ହେଲା? ରୁଟ୍ 2 ର
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ରୁଟ୍ ସ୍କୋୟାର ହେଇଗଲା। ଆମେ ବର୍ତ୍ତମାନ ଏଇ ସାଇଡ୍ରେ କରିବା। 5 ଅଛି, is equal to 5 ଆସିଲା କେତେ? ଇଣ୍ଟୁ 3 ପ୍ଲସ୍ କ'ଣ ହେଇଯିବ? ରୁଟ୍ 2 ବାଇ କ'ଣ ହେଇଯିବ? 3 ର ସ୍କୋୟାର ହେଇଗଲା କେତେ? 9। 3 ର ସ୍କୋୟାର କେତେ ହେଇଯିବ? 9। ରୁଟ୍ 2 ର ସ୍କୋୟାର କେନ? ରୁଟ୍ 2 ଇଣ୍ଟୁ ରୁଟ୍ 2 ଆମେ କେତେ ହେଇଥାଏ? 2 ଜାଣିଛେ ଆମକୁ। କେତେ ହେଇଗଲା ଆମର? 2। ଏଇଟା ହେଲା 5, ତାପରେ ହେଲା 3 ପ୍ଲସ୍ ରୁଟ୍ 2, ତାପରେ 9 ମାଇନସ୍ 2 କେତେ ହେଲା? 7 ହେଲା। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର କ'ଣ ଏ ନମ୍ବର 13 ର ଭି ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ନମ୍ବର ଆଡ଼କୁ ଯିବା, ଭି ଆଇ। ତୁମେ ମାନେ କ'ଣ କରିବ? ଏଟାକୁ ନୋଟ୍ ଡାଉନ୍ କରିପାରିବ। ବର୍ତ୍ତମାନ ଆସିବ କ'ଣ ଆସିଯିବ ଆମର? ଆମର ହେଇଗଲା ଭି ନମ୍ବରର ଭି ଆଇ ନମ୍ବର। ବର୍ତ୍ତମାନ ଆସିବ ଆମର କେତେ ହବ ଆସିବ ବର୍ତ୍ତମାନ ଆମର ଭି ଆଇ ନମ୍ବର। ଭି ଆଇ ରେ ଆମର କ'ଣ ଦେଇଛି? 1 plus root 2, 1 plus root 2 by root 3 plus root 2, root 3 plus root 2 ଦିଆଯାଇଛି ହେଲା। ଏଟାକୁ ଆମେ ସଲ୍ଭ କରିବା। ଏଠାରେ କ'ଣ ଅଛି ଆମର? ଉପରେ ବି ରୁଟ୍ ଓଭର ସଂଖ୍ୟା ଅଛି, ତଲେ ବି ରୁଟ୍ ଓଭର ଆମର ସଂଖ୍ୟା ଅଛି। କ'ଣ ଏଠାରେ ପ୍ଲସ୍ ଦେଇଛି, ଏଟାକୁ କ'ଣ କରିବା ଆମେ? ମାଇନସଟା ଆମେ ଇଣ୍ଟୁ କରିବା। ଉପରଟା ଦେଖିବା କେତେ? 1 ପ୍ଲସ୍ ରୁଟ୍ 2 ଅଛି, ତଲେ ଅଛି କେତେ? ରୁଟ୍ 3 ପ୍ଲସ୍ ରୁଟ୍ 2 ହେଲା। ଏଠାରେ ପ୍ଲସ୍ ଅଛି, ଏପଟେ ଆମେ କ'ଣ କରିବା? ମାଇନସ୍ ଇଣ୍ଟୁ କରିବା। ରୁଟ୍ 3 ମାଇନସ୍ କ'ଣ ହେବ? ରୁଟ୍ 2। ଉପରେ ବି କ'ଣ କରିବା? ରୁଟ୍ 3 ମାଇନସ୍ ଆମେ ରୁଟ୍ 2 ଇଣ୍ଟୁ କରିବା। ଏଇଟା ଆମର ହେଇଲା। ନେକ୍ସଟ ଆମେ କ'ଣ କରିବା? ଏଟାକୁ 1 plus root 2, root 3 minus root 2 ଅଛି, ଇଣ୍ଟୁ ଅଛି ହେଲା। ଏଟା କ'ଣ କରିବା ଆମେ? ଯେହେତୁ ଆମର ଏବେ ଦୁଇଟା ରୁଟ୍ ଓଭର ସଂଖ୍ୟା ଅଛି, ଆମେ କ'ଣ କରିବା? ତାକୁ ଆମେ ଗୁଣନ କରିବାକୁ ପଡିବ ହେଲା। ଗୁଣନ କଲେ କେତେ ହେବ? 1 ରେ ଇଣ୍ଟୁ କରିବା। 1 ରେ ପ୍ରଥମେ ଇଣ୍ଟୁ କରିବା କେତେ? ଏଟାକୁ ସବୁଠୁ 1 ରେ ଇଣ୍ଟୁ କଲେ କେତେ ହେବ? 1 ଇଣ୍ଟୁ ରୁଟ୍ 3, ରୁଟ୍ 3 ଏକି ଆମର କେତେ ହେଲା? ରୁଟ୍ 3। ତାପରେ ଆସିଗଲା ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, କ'ଣ ହେବ? ମାଇନସ୍ ହେବ। ରୁଟ୍ 2, ରୁଟ୍ 2 ଏକେ ଆମର କେତେ ହେଇଯିବ? ରୁଟ୍ 2। ତାପରେ କେତେ ଗୁଣନ ହେବ ଆମର? ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେବ। ତାପରେ ରୁଟ୍ 2 ଇଣ୍ଟୁ ରୁଟ୍ 3 କେତେ ହେଇଯିବ ଆମର? ରୁଟ୍ 6 ଯିବ। କେତେ ହେବ ଆମର? ରୁଟ୍ 6 ହେବ, ଯେହେତୁ ଆମର ଇଣ୍ଟୁ ହେଇଥାଏ ହେଲା, ପ୍ଲସ୍ ମାଇନସ୍ ଗୁଣନ ହେଇଥାନ୍ତେ। ତାପରେ ରୁଟ୍, ତାପରେ ପୁଣି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହେଇଯିବ ଆମର? 2 ହେଇଯିବ ହେଲା। ବାଇ ଆମର କ'ଣ ହେଇଯିବ? A plus b, a minus b କ'ଣ ହେଇଯିବ? A square minus b square। ଏଇ ଜାଗାରେ କେତେ ଅଛି? ରୁଟ୍ 3। ରୁଟ୍ 3 ର ଆମର କ'ଣ ହେଇଯିବ? ସ୍କୋୟାର ମାଇନସ୍ କେତେ ହେଇଯିବ? ରୁଟ୍ 2 ର ସ୍କୋୟାର ହେଲା। ରୁଟ୍ 2 ର ସ୍କୋୟାର is equal to ଆମର କେତେ ହେଇଯିବ? କେଉଁଠି ଅଛି? ଆଚ୍ଛା, ଆମର ପ୍ରଥମେ ଲେଖିବା, ଆମର କ'ଣ ଲେଖିବା? ଆମର ରୁଟ୍ 6 ରୁ ଆରମ୍ଭ କରିବା ହେଲା। ରୁଟ୍ 6, ତାପରେ ହେଇଗଲା ରୁଟ୍ 3। ତ ପ୍ରଥମେ ଆମେ ରୁଟ୍ 6 ଲିଖିଦେବା। ରୁଟ୍ 6, ତାପରେ ହେଇଗଲା କେତେ? ରୁଟ୍ 3, ତାପରେ ହେଇଗଲା ମାଇନସ୍ ରୁଟ୍ 2, ତାପରେ ସର୍ବଶେଷରେ ଆମର ଲେଖିବା ମାଇନସ୍ 2 ହେଲା। ବା a square minus b square। A root 3 ର ସ୍କୋୟାର କେତେ ହେଇଯିବ? ରୁଟ୍ 3 ର ସ୍କୋୟାର କେତେ ହେଇଯିବ? 3 ହେଇଯିବ। ମାଇନସ୍ ରୁଟ୍ 2 ର ସ୍କୋୟାର କେତେ ହେଇଯିବ? 2 ହେଇଯିବ ହେଲା। Is equal to ଆମର କେତେ ହେଇଯିବ? ଆମର ଏଇଟା ତ ଆମର ପ୍ଲସ୍ ହେବ ନାହିଁ ହେଲା। ତେଣୁ ଉପରଟାକୁ ଯେମିତି ଲବଟରେ ଯାହା ଅଛି ତାହାକୁ ଆମେ ଲେଖିଦେବା। କେତେ ଅଛି ଆମର? ରୁଟ୍ 6, ତାପରେ ଅଛି ରୁଟ୍ 3, ତାପରେ ହେଲା ମାଇନସ୍ ରୁଟ୍ 2, ତାପରେ ହେଲା ମାଇନସ୍ 2 ହେଲା।
ତାପରେ ଅଛି କେତେ? 3 minus 2 is equal to କେତେ ହେଇଯିବ? 3 minus 2 is equal to କେତେ ହେଇଯିବ? 1 ହେଇଯିବ। ତ 1 ର ଭ୍ୟାଲୁ କିଛି ନା ଉପରଟା ଲେଖିଦେବା, କେତେ ହେବ? Root 6 plus root 3 minus କେତେ ହେଇଯିବ? ରୁଟ୍ 2 ମାଇନସ୍ 2। ଏଇଟା ହେଲା ଆମର ଆନ୍ସର। ଏଇଟା ଆମର କଣ ହେଲା? ଆମର ଆନ୍ସର। ଆମେ କରିବା ଏବେ VII number, root 5 minus root 2 ଅଛି। ତ ଏଟାକୁ ତାହେଲେ କଣ କରିବା? ହରରେ ଆମେ କଣ କରିବା? ପ୍ଲସ୍ ଟି ଇଣ୍ଟୁ କରିବା। କେତେ ଅଛି? ରୁଟ୍ 5 ମାଇନସ୍ ରୁଟ୍ 2। ଏଠି ମାଇନସ୍ ଅଛି ମାନେ କଣ କରିବା ଆମେ? ପ୍ଲସ୍ ଟି ଇଣ୍ଟୁ କରିବା। ରୁଟ୍ 5 ପ୍ଲସ୍ କେତେ ହେଇଯିବ? ରୁଟ୍ 2। ଏଟା ଇଣ୍ଟୁ କରିବା ହେଲେ ଅଛି କେତେ? ରୁଟ୍ 2 ମାଇନସ୍ 1 ଇଣ୍ଟୁ ହେବ କେତେ? ରୁଟ୍ 5 ପ୍ଲସ୍ କେତେ ଆମର? ରୁଟ୍ 2 ହେଲା। ତ ଆମର ଏଠାରେ କଣ ହେବ? ଏଠାରେ ଏଟା ଇଣ୍ଟୁ ହେବ root 2 into root 5। Root 2 into root 5 କେତେ ହେଇଯିବ? 5 ଦୁଗୁଣା ହେଇଗଲା କେତେ? 10। କେତେ ହେଇଯିବ? ରୁଟ୍ 10। ତାପରେ ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ପ୍ଲସ୍ ହେଇଯିବ। ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହେଇଯିବ? 2 ହେଇଯିବ। ତାପରେ କେତେ ଅଛି? ମାଇନସ୍ 1 ରେ ଗୁଣନ ହେବ, ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍ ରୁଟ୍ 5 ଏକେ ରୁଟ୍ 5, ପରେ ମାଇନସ୍ ପ୍ଲସ୍ ମାଇନସ୍ କେତେ ହେଇଯିବ ଆମର? ରୁଟ୍ 2। ରୁଟ୍ 2 ଏକେ ରୁଟ୍ 2 ହେଲା। ଏଇଟା a minus b, ଏଇଟା a plus b। କଣ ହେବ? A square minus b square। ତ ରୁଟ୍ 5 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର ହେଇଗଲା। ହେଲେ ଆମର ଏବେ କଣ ହେଇଯିବ? ଉପରଟା ଦେଖ, ରୁଟ୍ 10, ରୁଟ୍ 5, ରୁଟ୍ 2 ଅଛି ପୁରା। ଏ ପ୍ଲସ୍ 2 କୁ ମାନେ ଅଙ୍କଟାକୁ ଆମେ ଲାଷ୍ଟ ରଖିବା। କେତେ ହେଇଯିବ ଆମର? ରୁଟ୍ 10, ତାପରେ ହେଇଗଲା କେତେ? ରୁଟ୍ ମାଇନସ୍ 5, ତାପରେ ମାଇନସ୍ ରୁଟ୍ 2, ତାପରେ ଅଛି କେତେ? Plus 2 by a square minus b square। Root 5 ର ସ୍କୋୟାର କେତେ ହେଇଯିବ? 5 ହେଇଯିବ। ମାଇନସ୍ କେତେ ହେଇଯିବ? ରୁଟ୍ 2 ର ସ୍କୋୟାର କେତେ ହେଇଯିବ ଆମର? 2 ହେଇଯିବ ହେଲା। ହେଲେ ଆମର ଏବେ ହେଇଯିବ ଆମର is equal to କେତେ ହେଇଯିବ? ଉପରଟା ଆମର କିଛି କରିବାର ନାହିଁ, ମାନେ ଲେଖିବା ଆମେ କେତେ? Root 10 minus root 5 minus root 2, ତାପରେ ପ୍ଲସ୍ 2 ବାଇ କେତେ ହେଇଯିବ ଆମର? 5 minus 2 is equal to କେତେ ହେଲା ଆମର? 3। 5 minus 2 is equal to କେତେ ହେଲା ଆମର? 3 ହେଲା। ହେଲା, ଏଇଟା ହେଲା ଆମର ଆନ୍ସର। ଏଇଟା ଆମର କଣ ହେଲା? ଆନ୍ସର ହେଇଗଲା ଏଇଟା। ନେକ୍ସଟ ଆମେ କଣ କରିବା? VII ଅଛି, ଆମେ କଣ କରିବା ଏବେ? VIII ନମ୍ବରକୁ ଆମେ କଣ କରିବା? ଆମେ ସଲ୍ଭ କରିବା ହେଲା। ଏଇଟା ନମ୍ବର ସରିଲା। ତୁମେ ମାନେ ଭିଡିଓଟିକୁ ଆଗ ପଛ କରିକି ଲେଖିପାରିବ କିମ୍ବା ତୁମେ ମାନେ କଣ କରିବ? ଭିଡିଓଟିକୁ ଷ୍ଟପ୍ କରିକି ତୁମେ ମାନେ କଣ କରିବ? ଲେଖିପାରିବ ହେଲା। ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି? ମୁଁ ଲିଭଉଛି। ବର୍ତ୍ତମାନ ଆମେ ଦେଖିବା ଆମର VII ନମ୍ବରରେ କେତେ ଦେଇଛି ଆମର? 1 by 1 by 1 plus root 2 plus root 3, 1 plus root 2 plus କେତେ ଦେଇଛି ଆମର? ରୁଟ୍ 3 ଦେଇଛି ହେଲା। ଏଇଟା ଟିକେ ଭିନ୍ନ ପ୍ରଶ୍ନ ଭଳିଆ ଦେଖୁଛି। କେତେ ଦେଇଛି? 1 plus root 2, 1 plus root 2 plus କେତେ ଦେଇଛି ଆମର? ରୁଟ୍ 3 ଦିଆହେଇଛି ହେଲା। 1 plus root 2 plus root 3 ଦିଆହେଇଛି। ଏଟାକୁ ଆମେ କରିବା କେମିତି? ଏଇଟାରେ ଆମର ଏଇଟା ଆମେ ଦୁଇ ଭାଗ କରିବା ହେଲା। 1 ପ୍ଲସ୍ ରୁଟ୍ 2 କୁ ଗୋଟେ ନେଇଯିବା ଆଉ ରୁଟ୍ 3 ଟାକୁ ଆମେ ଗୋଟେ ନେଇଯିବା ହେଲା। ହେଲେ କଣ ହେଇଯିବ? 1 by 1 plus root 2, 1 plus root 2 ହେଲା, ଏଇଟାକୁ ନେଇଯିବା ଗୋଟେ, ତାପରେ ପ୍ଲସ୍ ରୁଟ୍ 3 ହେଲା। ଏଇଟା ଏ ପ୍ଲସ୍ ବି ହେଇଗଲା ହେଲା। ଏବେ କଣ ହେଇଗଲା? ଏବେ ଆମର ଏ ପ୍ଲସ୍ ବି ହେଇଗଲା। ହେଲେ ଆମେ କଣ କରିବା ଏବେ? ଏ ପ୍ଲସ୍ ବି ଅଛି ମାନେ କଣ? ଏ ମାଇନସ୍ ବି ଟା ଆମେ କଣ କରିବା? ଇଣ୍ଟୁ କରିବା। ହେଲେ କଣ ହେଇଯିବ? 1 by 1 plus root 2 plus root 3 ହେଲା। ଏଇଟା ହେଇଗଲା ଏ ପ୍ଲସ୍ ବି। ଆମେ କଣ କରିବା ଏখানে? 1 ପ୍ଲସ୍ ରୁଟ୍ 2 ହେଲା, ମାଇନସ୍ କେତେ ହେଇଯିବ? ରୁଟ୍ 3। ଏଇଟା ଆମର ଇଣ୍ଟୁ କରାହେଇଛି ହେଲା। ହେଲେ ଉପରେ ବି କେତେ ଗୁଣନ କରିବା ଆମର? 1 ପ୍ଲସ୍ ରୁଟ୍ 2, ତାପରେ ହେଲା ମାଇନସ୍ ରୁଟ୍ 3। ଏଇଟା କଣ ଆମେ କଣ କରିବା? ଏଇଟାକୁ ଆମେ ଇଣ୍ଟୁ କରିଛୁ ହେଲା। ହେଲେ କଣ ହେଇଯିବ? ଆମେ 1 ରେ ଇଣ୍ଟୁ କଲେ କଣ, ମଲ୍ଟିପ୍ଲାଏ କଲେ କଣ ହବ? ସେଇ ସଂଖ୍ୟା ହବ। ତ କେତେ ହେଇଯିବ ଏଟା? 1 ପ୍ଲସ୍ କେତେ ହେବ? Root 2, 1 plus root 2 minus କେତେ ହେଇଯିବ? ରୁଟ୍ 3 ହେଇଯିବ ହେଲା। ଏବେ ଯେତେବେଳେ କଣ କରିବା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମାନେ କଣ ହବ? A square minus b square। ଏ ଜାଗାରେ କେତେ ଅଛି? ଏ 1 ପ୍ଲସ୍ ରୁଟ୍ 2 ଅଛି, ଏଟା ଏ ଅଛି, ଆଉ ଏଟା କେତେ ଅଛି? ବି ଅଛି। A plus b, a minus b ମାନେ a square minus b square। ତ କେତେ ହେଇଯିବ ଏଟା? 1 ପ୍ଲସ୍ ରୁଟ୍ 2 ର କେତେ ହେଇଯିବ ଆମର ସ୍କୋୟାର, ମାଇନସ୍ ବି ରେ କେତେ ଅଛି? ରୁଟ୍ 3 ଅଛି, ରୁଟ୍ 3 ର କେତେ ହେଇଯିବ ଆମର? ସ୍କୋୟାର ହେଇଯିବ ହେଲା। ବର୍ତ୍ତମାନ ଆମେ ଦେଖିବା ଏଟାକୁ କଣ ହଉଛି। ଟିକେ ଉପରଟା ତ କିଛି କରିବାର ନାହିଁ, ଆମର ଉପରଟା ସେମ୍ ଅଛି, ସେମ୍ ଲେଖିଦେବା। ଆମର କେତେ? 1 ପ୍ଲସ୍ ରୁଟ୍ 2 ହେଲା ମାଇନସ୍ ରୁଟ୍ 3 ହେଲା। ତଲେ ଅଛି କେତେ? 1 ପ୍ଲସ୍ ରୁଟ୍ 2 ର ସ୍କୋୟାର। 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ମାନେ ଏଟା କଣ ଅଛି? ଏ, ଏଇଟା ହେଲା ବି, ମାନେ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ ହେଇଥାଏ ଆମର? କଣ ହେଇଥାଏ? A square plus 2ab plus b square ସୂତ୍ର ହେଇଥାଏ। କଣ ହେଇଥାଏ? A square plus 2ab plus b square ସୂତ୍ର ହେଇଥାଏ ହେଲା। ଏଠି ପକେଇବା ଏ ସ୍କୋୟାର। ଏ ସ୍କୋୟାର ମାନେ 1 ଅଛି, 1 ର ସ୍କୋୟାର ପ୍ଲସ୍ କେତେ ହେବ? 2ab, 2 ରେ କେତେ ଅଛି? 2 ଲେଖିବା। ତାପରେ ଏ ଜାଗାରେ କେତେ ଅଛି? 1 ଅଛି, 1। ତାପରେ ବି ଜାଗାରେ କେତେ ଅଛି? ରୁଟ୍ 2 ଅଛି, 2ab plus b square, b ରେ କେତେ ଅଛି? ରୁଟ୍ 2, ରୁଟ୍ 2 ର ସ୍କୋୟାର ହେଲା। କେତେ ହେଲା? ରୁଟ୍ 2 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର କେତେ ହେବ ଆମର? 3 ହେବ। ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଇଯିବ? 3 ହେଇଯିବ ହେଲା। ଏବେ କଣ କରିବା? 1 ପ୍ଲସ୍ ରୁଟ୍ 2 ମାଇନସ୍ କେତେ ହେଇଯିବ ଆମର? ରୁଟ୍ 3 ବାଇ 1 ର ସ୍କୋୟାର 1 ପ୍ଲସ୍ 2 ଇଣ୍ଟୁ 1 କେତେ ହେଲା? 2, 2 ରୁଟ୍ 2। ଏଟା କେତେ ହେଇଯିବ ଆମର? 2 ରୁଟ୍ 2। ତାପରେ 2 ର ସ୍କୋୟାର କେତେ ହେଇଯିବ? 2 ମାଇନସ୍ 3 ହେଲା। ତାପରେ ଆମର କେତେ ହେଲା? 1 ପ୍ଲସ୍ ରୁଟ୍ 2, ଏଟା ଲେଖିଦେବା 1 plus root 2 minus root 3 by କେତେ ହେଇଯିବ? 2 ଯୋଗ 1 ସମାନ କେତେ ହେଲା? 3 ପ୍ଲସ୍ 2 ରୁଟ୍ 2 ମାଇନସ୍ 3 ହେଲା। ଏବେ ଦେଖ, ମାଇନସ୍ 3 ପ୍ଲସ୍ 3 ଆମର କଣ ହେଇଗଲା? କ୍ୟାନସେଲ ହେଇଗଲା। ପ୍ଲସ୍ 3 ମାଇନସ୍ 3 ଆମର କଣ ହେଇଗଲା? କ୍ୟାନସେଲ ହେଇଗଲା ହେଲା। ହେଲେ ଆମର ଆସିଯିବ ଏବେ କେତେ ହେଇଗଲା ଆମର? 1 plus root 2 minus root 3 କେତେ ହେଲା? 1 plus root 2 minus root 3 by କେତେ ହେଲା ଆମର? 2 ରୁଟ୍ 2। କଣ ହେଇଗଲା ଆମର? 2 ରୁଟ୍ 2 ହେଇଗଲା ଆମର। ଏଟା ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ ହେଲା ନାହିଁ, ମାନେ ହରଟା ଆମର କଣ ପରିମେୟ ଆସିଲା ନାହିଁ, କଣ ରହିଲା? ବର୍ଗମୂଳ ରହିଲା ହେଲା। ତାକୁ କଣ କରିବା? ଯେତିକି ହଟେଇବାର ଅଛି, ଆମେ କଣ କରିଥିଲେ ପ୍ରଥମ ଅନୁଶୀଳନୀ 13 ର ବି ନମ୍ବର ଗୁଡାକ କହିଛୁ, ରୁଟ୍ 2 ଅଛି ମାନେ କଣ କରିବା ଆମେ? ରୁଟ୍ 2 ଇଣ୍ଟୁ କରିଦେଲେ ଆମର ଅଙ୍କଟେ ବାହାରିଯିବ, ମାନେ ସାଧାରଣ ଅଙ୍କଟେ। ତ କଣ କରିବା? 1 ପ୍ଲସ୍ ରୁଟ୍ 2 ମାଇନସ୍ କେତେ ହେଲା? ରୁଟ୍ 3 ହେଲା। ବାଇ କେତେ କରିବା? 2 ରୁଟ୍ 2 ଅଛି, ରୁଟ୍ 2 ଅଛି, ତେଣୁ ଆମେ କଣ କରିବା? ରୁଟ୍ 2 ଇଣ୍ଟୁ କରିଲେ ଆମର ସଂଖ୍ୟାଟେ ବାହାରିଯିବ। ସେଇ ତ ଉପରେ ବି କାମ କଣ କରିବା? ରୁଟ୍ 2ଟା ଆମେ ଇଣ୍ଟୁ କରିବା ହେଲା। ସ୍ପେସ୍ ପାଇଁ ମୋର ନାହିଁ, ସ୍ପେସ୍ ପାଇଁ ମୁଁ କଣ କରୁଛି, ସେଇଟା ମୁଁ କଣ କରୁଛି, ଲିଭଉଛି। ତୁମେ ଷ୍ଟପ୍ କରି କିମ୍ବା ଆଗ ପଛ କରିକି ତୁମେ ମାନେ ଲେଖିପାରିବ ହେଲା। ଆମର ଦେଇଛି କେତେ? ଏଇଟା ହେଲା ଆମର। ଏବେ କଣ ହେଇଯିବ? ରୁଟ୍ 2ଟା ସମସ୍ତ ଇଣ୍ଟୁ ହେଇଯିବ। ହେଲେ କଣ ହେଇଯିବ? ଇଣ୍ଟୁ ଯଦି ହେବ ହେଲେ କଣ ହେବ ଆମର? ଇଣ୍ଟୁ ହଉଛି କେତେ ହେବ? ରୁଟ୍ 2 ଏକେ କେତେ ହେଇଯିବ ଆମର? ରୁଟ୍ 2। ତାପରେ ଅଛି କେତେ? ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ମାନେ ପ୍ଲସ୍ ହେବ ହେଲା। ତାପରେ root 2 into root 2 କେତେ ହେଇଯିବ ଆମର? 2 ହେଇଯିବ। ତାପରେ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ରୁଟ୍ 2 ଇଣ୍ଟୁ ରୁଟ୍ 3 କେତେ ହେଇଯିବ ଆମର? ରୁଟ୍ 6 ହେଇଯିବ। କେତେ ହେଇଯିବ? ରୁଟ୍ 6 ହେଇଯିବ ହେଲା। ତାପରେ ଏଇଟା କେତେ ହେଇଯିବ? 2 ଇଣ୍ଟୁ କେତେ ହେଇଯିବ? ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହେଇଯିବ ଆମର? 2 ହେଇଯିବ ହେଲା। ତାପରେ ଆମର ଆସିଗଲା କେତେ? ରୁଟ୍ 2 ମାଇନସ୍ କେତେ? ଏଇଟା ରୁଟ୍ 2 ଏପଟେ ରୁଟ୍ କୁ ଆମର ସଜେଇ ଲେଖୁଛି, root over root over root 2 minus root 6। ତାପରେ କେତେ ଲେଖିଦେବି ଆମର? ପ୍ଲସ୍ 2 ଲେଖିଦେବି। ତାପରେ କେତେ ହେଲା? 2 ଦୁଗୁଣେ କେତେ ହେଲା ଆମର? 4 ହେଲା। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର କେତେ ନମ୍ବର 13 ର VIII ବିଟ୍ ହେଲା। ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ ଦେଖିବା କଣ ନମ୍ବର 13 ର IX number ହେଲା। ଏଇଟା ବି କଣ ଅଛି? ପୂର୍ବ ନମ୍ବର ଭଳିଆ ଅଛି। ଏଟାକୁ ଆମେ କଣ କରିବା? ଭାଗ ଦେବା କେତେ ହେଇଯିବ? Root 2 plus root 3 by root 2 plus root 3 ହେଲା। ଏଟା କଣ କରିବା? ଏଟାକୁ ଭାଗ କରିଦେବା। ଏ ଲେଖି ଏଇଟା ହେଇଗଲା, ତାପରେ ହେଇଗଲା ରୁଟ୍ 5 ହେଲା। ଏଟା ଏ ପ୍ଲସ୍ ବି ହେଇଗଲା। ଆମେ କଣ କରିବା ଏବେ? ଏ ମାଇନସ୍ ବି କଣ କରିବା? ଇଣ୍ଟୁ କରିବା। ତ ଏଟା କଣ କରିବା? ରୁଟ୍ 2 ପ୍ଲସ୍ ରୁଟ୍ 3 ଉପରେ ଅଛି, ତଲେ କେତେ ଅଛି? ରୁଟ୍ 2 ପ୍ଲସ୍ ରୁଟ୍ 3 ହେଲା। ଏଟା ଏ ହେଲା, ପ୍ଲସ୍ ବି ରୁଟ୍ 5 ହେଲା। ଏଟା ହେଲା ଏ ପ୍ଲସ୍ ବି। ଆମେ ଇଣ୍ଟୁ କରିଦେବା କଣ? A minus b, root 2 plus root 3 ହେଲା, ରୁଟ୍ 2 ପ୍ଲସ୍ ରୁଟ୍ 3 ହେଲା, ମାଇନସ୍ କେତେ? ରୁଟ୍ 5 ହେଲା। ଏଟା ଇଣ୍ଟୁ କରିଦେବା, a plus b whole into a minus b ହେଇଗଲା। ହେଲେ ଆମେ କଣ କରିବା? ଉପରେ ବି ଇଣ୍ଟୁ କରିବା। କେତେ ଆମର ହେଇଗଲା? ରୁଟ୍ 2 ପ୍ଲସ୍ କେତେ କରିବା? ରୁଟ୍ 3, ତାପରେ ହେଇଗଲା ଆମର କେତେ? ମାଇନସ୍ ରୁଟ୍ 5 ହେଲା। ଏଟାକୁ ଆମେ ଇଣ୍ଟୁ କରିବା। ଆମର ଅଛି କେତେ? ଏଟା ଆମେ ବର୍ତ୍ତମାନ କଣ କରିବା? ଆମେ ଇଣ୍ଟୁ କରିବା। ଇଣ୍ଟୁ କଲେ ଆମର କେତେ ହେଇଯିବ? ରୁଟ୍ 2 ପ୍ଲସ୍ ରୁଟ୍ 3, ଏଟା ତା ସହିତ କଣ ହେବ? ଇଣ୍ଟୁ ହେବ। ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହେଇଗଲା? 2 plus root 2 into root 3 କେତେ ହେଇଯିବ? ରୁଟ୍ 6 ହେଇଗଲା। ତାପରେ ରୁଟ୍ 2 ଇଣ୍ଟୁ କେତେ ଅଛି? ପ୍ଲସ୍ ମାଇନସ୍ ମାଇନସ୍ ହେବ। ରୁଟ୍ 2 ଇଣ୍ଟୁ ରୁଟ୍ 5 କେତେ ହେଇଗଲା ଆମର? ରୁଟ୍ 10। ତାପରେ ଆସିବ ରୁଟ୍ 3 ଇଣ୍ଟୁ ହେବ, ପ୍ଲସ୍ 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 ହେବ। ରୁଟ୍ 3 ଇଣ୍ଟୁ ରୁଟ୍ 2 କେତେ ହେଲା? ରୁଟ୍ 6 ହେଇଗଲା। ତାପରେ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଇଯିବ ଆମର? କେତେ ହେଇଯିବ? 3 plus minus minus root 3 into root 5 କେତେ ହେଲା? ରୁଟ୍ 15 ହେଇଯିବ। କେତେ ହେଇଯିବ? ରୁଟ୍ 15। 3 ପଞ୍ଚେ 15 ହେଲା। ତାପରେ ଏଟା a plus b, a minus b, a square minus b square କେତେ ହେଇଯିବ ଆମର? ରୁଟ୍ 2 ପ୍ଲସ୍ ରୁଟ୍ 3 ର ଆମର କଣ ହେଇଯିବ? ସ୍କୋୟାର ମାଇନସ୍ ରୁଟ୍ 5 ର ଆମର କେତେ ହେଇଯିବ? Square. A square minus b square ର ଫର୍ମୁଲା ଆମର ଏଠି ପଡ଼ିଲା ହେଲା। ତାପରେ ଆମେ ନେକ୍ସଟ ଆଡକୁ ଯିବା। ଏବେ କଣ ହେଇଯିବ ଦେଖ, ଏଟାରେ କେତେ ଅଛି ଆମର ହେଇଲା? ଏଟା ରୁଟ୍ 6 ଆଉ ରୁଟ୍ 6 କେତେ ହେଇଯିବ? ରୁଟ୍ 6 ରୁଟ୍ 6 କେତେ ହେଇଯିବ? ରୁଟ୍ 6 ଆଉ ରୁଟ୍ 6 କେତେ ହେଇଯିବ? 2 ରୁଟ୍ 6 ହେଇଯିବ। କେତେ ହେଇଯିବ ଆମର? 2 ରୁଟ୍ 6। କେତେ ହେଇଯିବ ଆମର? 2 ରୁଟ୍ 6 ହେଲା। ରୁଟ୍ 6 ରୁଟ୍ 6 2 ରୁଟ୍ 6। ତାପରେ କେତେ ହେଲା? ମାଇନସ୍ 10 ମାଇନସ୍ 15 ହେଲା। ମାଇନସ୍ ରୁଟ୍ 10 ମାଇନସ୍ ରୁଟ୍ 15। ତାପରେ ଆସିବ କେତେ ଆମର? ଏଠି 3 ଅଛି, ଏଠି କେତେ ଅଛି? 2 ଅଛି। 3 ପ୍ଲସ୍ 2 କେତେ ହେଲା ଆମର? 5 ହେଇଗଲା। କେତେ ହେଇଗଲା ଆମର? 5 ହେଇଗଲା ହେଲା। ଏଟା a plus b ର ହୋଲ ସ୍କୋୟାର ମାଇନସ୍ a, ଏଟା a plus b ର ହୋଲ ସ୍କୋୟାର ପୂର୍ବ ନମ୍ବର ଆମେ ପଢିଛୁ। A plus b ର ହୋଲ ସ୍କୋୟାର, ଏଟା a ହେଲା, ଏଟା b ହେଲା। A plus b ର ହୋଲ ସ୍କୋୟାର a, ଏଟା b, a plus b ର ହୋଲ ସ୍କୋୟାର ମାନେ a plus b ର ହୋଲ ସ୍କୋୟାର ସୂତ୍ର ଆମର ଦେଖେଇଥିଲୁ ପୂର୍ବ ନମ୍ବରରେ ମଧ୍ୟ। କଣ ହେ? A square plus 2ab plus b square ହେଇଥାଏ। ଏଇ ସୂତ୍ରଟାକୁ ଆମେ ବର୍ତ୍ତମାନ କୋଉଠି ପକେଇବା? ଏଇଠାରେ ଆମେ ପକେଇବା। ଏ ଜାଗାରେ କେତେ ଅଛି?
କେତେ ଅଛି? √2 ଅଛି, ତ କେତେ ହେଇଯିବ ଏଟା ଆମର? √2 ର ସ୍କୋୟାର, ସ୍କୋୟାର ସରିଲା। ତାପରେ କେତେ ଅଛି? ପ୍ଲସ୍ ଅଛି। ତାପରେ କଣ ପକେଇବା? 2ab, 2, ତାପରେ ଏ ଜାଗାରେ କେତେ ଅଛି? √2, ତାପରେ ବି ଜାଗାରେ କେତେ ଅଛି? କେତେ? √3, 2, ତାପରେ √2 ଇଣ୍ଟୁ କେତେ ହେଇଗଲା? √3, 2ab plus କେତେ ହେଇଯିବ? ବି ସ୍କୋୟାର, ବି ଜାଗାରେ କେତେ ଅଛି? √3 ଅଛି, √3 ର ସ୍କୋୟାର, √3 ର ଆମର କଣ ହେଇଲା? ସ୍କୋୟାର ମାଇନସ୍ √5 ର ସ୍କୋୟାର, ମାନେ √5 ଇଣ୍ଟୁ √5, ମାନେ କେତେ ହେଇଯିବ ଏଟା ଆମର? ହେଇଯିବ କେତେ? 5 ହେଇଯିବ। Is equal to ଆମର ରହିଲା କେତେ? ଏଇଟା କେତେ ଆମର? ଏଇଟା ତ ଏ ହେବ ନାହିଁ, ଏଇଟା ହେଇଯିବ କେତେ? 2 √6 ମାଇନସ୍ √10 ମାଇନସ୍ କେତେ ହେଲା? 15 ପ୍ଲସ୍ ଆମର କେତେ ହେଲା? 5। ତାପରେ √2 ର ସ୍କୋୟାର ହେଲା 2 ପ୍ଲସ୍ କେତେ ହେଲା? 2 ଇଣ୍ଟୁ କେତେ ହେଇଯିବ ଆମର? 2 √6 ହେବ ଏଇଟା, 2 3 6 ହେଲେ କେତେ ହେଇଯିବ? 2 √6 ହେଲା। ତାପରେ ହେଲା କେତେ? √3 ର ସ୍କୋୟାର ହେଲା 3, ତାପରେ ହେଲା ମାଇନସ୍ 5 ହେଲା। ଏଇଟା ଆମର କେତେ ହେଇଯିବ ଏବେ ଦେଖ, ଆମର ହେଇଯିବ ଏଇଟା ଉପରେ ହେଇଯିବ 2 √6 ମାଇନସ୍ √10, ତାପରେ ମାଇନସ୍ 15, ତାପରେ ହେଲା ପ୍ଲସ୍ 5। ଏଇଟା 3 2 କେତେ ହେଲା? 5 ହେଲା। ଆଚ୍ଛା, ପ୍ରଥମେ ଏଟାକୁ ଲେଖିଦେବା, ଆମର 2 √6 ଲେଖିଦେବା, ବର୍ଗମୂଳ ସଂଖ୍ୟା 2 √6, ତାପରେ ହେଲା 3 ଯୋଗ 2 ସମାନ କେତେ ହେଲା ଆମର? 5, ତାପରେ ହେଲା ମାଇନସ୍ 5 ହେଲା। ମାଇନସ୍ 5 ମାଇନସ୍ 5 ପ୍ଲସ୍ 5 ଆମର କଣ ହେଇଗଲା? କ୍ୟାନସେଲ ହେଇଗଲା, ମାନେ 5ରୁ 5 ହେଲେ କେତେ ହେଲା? 0 ହେଲା। ରହିଲା ପରେ କେତେ ଆମର? 2 √6 ମାଇନସ୍ ଆମର √10, ତାପରେ ହେଲା ମାଇନସ୍ କେତେ ହେଲା? √15 ପ୍ଲସ୍ କେତେ ଆମର? 5 ବାଇ କେତେ ହେଲା ଆମର? 2 √6 ରହିଲା। କେତେ ରହିଲା ଆମର? 2 √6। ଆମର ଏଟା ପରିମେୟ ହରରେ ବିଶିଷ୍ଟ ହରରେ ଆସିଲା ନାହିଁ, କେତେ ରହିଲା? √6, ମାନେ ଆମେ କଣ କରିବା? ଆଉ ଗୋଟେ √6 ଇଣ୍ଟୁ କରିଦେଲେ ଆମର ସାଧାରଣ ସଂଖ୍ୟାଟି ଆମର ବାହାରିଯିବ ନାଇଁ? ତ ଆମେ କଣ କରିବା? 2 √6 ଅଛି, ତ ଆମେ କଣ କରିବା? ସାଧାରଣ ଆମେ ଆଉ ଗୋଟେ √6 ଆମେ ଇଣ୍ଟୁ କରିଦେବା। ହେଲେ ରହିଲା କେତେ ଏଠି? 2 √6 ମାଇନସ୍ କେତେ ହେଲା? √10 ମାଇନସ୍ 15 ମାଇନସ୍ √15, ତାପରେ ହେଲା ପ୍ଲସ୍ 5 ହେଲା। ଏଇ ଫଳରେ କଣ କରିବା ଆମେ? √6ଟା ଆମେ କଣ କରିବା? ଇଣ୍ଟୁ କରିଦେବା। କଣ କରିବା? ତଲେ ଇଣ୍ଟୁ କରିଛୁ ମାନେ ଉପରେ ମଧ୍ୟ ଆମେ କଣ କରିବା? √6ଟା ଆମେ ଇଣ୍ଟୁ କରିବା ହେଲା। ମୋର ସ୍ପେସ୍ ପାଇଁ ମୁଁ ଏଟାକୁ କଣ କରୁଛି? ଲିଭଉଛି। ତୁମେ ମାନେ ଲେଖିବ, ଭିଡ଼ିଓଟିକୁ ଷ୍ଟପ୍ କରି କିମ୍ବା ଆଗ ପଛ କରିକି ତୁମେ ମାନେ ଲେଖିପାରିବ ହେଲା। ଏବେ କଣ କରିବା? √6 ଆମେ ଇଣ୍ଟୁ କରିବା ହେଲା। 2 into √6 into √6, ଦେଖ କେମିତି ହେଇଛି। 2 √6 ଇଣ୍ଟୁ କେତେ ହେଇଯିବ? 6, ମାନେ କେତେ ହେଇଯିବ? 2 into √6 into √6 କେତେ ହେଇଯିବ ଆମର? 6 ହେଇଯିବ। 2 ଇଣ୍ଟୁ 6 ହେଲା। ଏଟା କେତେ ହେଇଯିବ? 2 ଇଣ୍ଟୁ 6। କେଉଁଟା ହେବ ଏଇଟା? √6 into 2 √6 is equal to ଆମର କେତେ ହେଇଯିବ? ଫାର୍ଷ୍ଟ ତମେ ଆମର ପ୍ରଥମେ 2ଟା 2 ହେବ, ତାପରେ √6 ଇଣ୍ଟୁ √6 କେତେ ହେଇଯିବ? 6 ହେଇଯିବ ହେଲା। 200 ହେଇଲା ହେଲା। ଏଇଟା ଲେଖା ହେଇଛି, ମୁଁ ଲିଖୁଛି। ତାପରେ ଆସିବ ଆମର କେତେ? ଆମର ମାଇନସ୍ ଅଛି, ଏଟା ପ୍ଲସ୍ ମାଇନସ୍ ମାଇନସ୍, ତାପରେ କେତେ √10 ଆଉ √6 କେତେ ହେଲା? 10 କେତେ ହେଲା ଆମର? 60 √60 ହେଲା। ତାପରେ ହେଲା ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଇଯିବ ଆମର? 1500 କେତେ ହେଲା? 90। କେତେ ହେଲା ଆମର? 90 ବାଇ ଆମର କେତେ ହେଇଯିବ? ପ୍ଲସ୍ ମାଇନସ୍ ଏ ପ୍ଲସ୍ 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 ହେବ। ଏଇଟା କେତେ ହେଇଯିବ ଆମର? 5 ଇଣ୍ଟୁ √6, 5 √6। କେତେ ହେଇଯିବ ଆମର? 5 √6 ହେଇଯିବ ହେଲା। ତାପରେ 2 ଇଣ୍ଟୁ କେତେ ହେବ ଆମର? 2 into √6 into √6 କେତେ ହେଇଯିବ? 6 ହେଇଯିବ ହେଲା। ଏଇଟା କେତେ ହେଲା ଆମର? 212 ମାଇନସ୍ କେତେ ହେଲା? 60 ମାଇନସ୍ କେତେ ହେଲା? 90 ପ୍ଲସ୍ 5 √6 ହେଲା। ଏଇଟା ଲେଖିଲେ ବି ଆମର କିଛି ଅସୁବିଧା ନାହିଁ। ତାପରେ ଆସିଗଲା କେତେ? 200 କେତେ ହେଲା ଆମର? 12 ହେଲା। କେତେ ହେଲା ଆମର? 212 ହେଲା। ଏଇଟା ବି ମଧ୍ୟ ଆମର ଏସ୍ ଆନ୍ସର, କିନ୍ତୁ ଆମେ ଟିକେ ସଜେଇକି ଲେଖିଦେବା। ଆମେ 5 √6 ପ୍ରଥମେ ଆଣି ପକାଇବା ହେଲା। 5 √6, ତାପରେ ହେଲା କେତେ? ମାଇନସ୍ √60, ତାପରେ ହେଲା ମାଇନସ୍ 90 √90, ତାପରେ ଆମର ସଂଖ୍ୟାଟାକୁ ଲେଖିଲା ପ୍ଲସ୍ 12 ବାଇ କେତେ ହେବ? 12 ହେଲା। ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ଆନ୍ସର। ଆମର ଏତିକିରେ ଲେଖିଲେ ମଧ୍ୟ ଆନ୍ସର ଠିକ ହେବ, କିନ୍ତୁ ଏତିକି ଲେଖିଲେ ବି ଆମର ଆନ୍ସର କରେକ୍ଟ। କିନ୍ତୁ ଆଉ ଟିକେ ଆମେ ଯଦି ଆକୁ ସିମ୍ପ୍ଲିଫାଏ କରିବା, ତାହେଲେ କଣ କରିବା? ଏଠି √6 ର ତ ନାହିଁ, √60 ଅଛି। √60 ଆମେ କେତେ? 60 ରୁ ଆମେ ଯଦି କଣ କରିବା, ବାହାର କରିବା, ଲସାଗୁ ବାହାର କରିବା, ହେଲେ କେତେ ହେବ? 2 3 6, 2 0 0, ତାପରେ 2 ହେଲେ 15, 2 30, 3 5 15 ହେଲା। ତାପରେ ସେଇଭଳିଆ 90କୁ ଆମେ ଯଦି ଭାଗ କରିବା, 90 ଲସାଗୁ ବାହାର କରିବା, 2ରେ କେତେ ହେବ? 45, 45 ଦୁଗୁଣେ 90, 3ରେ ଭାଗ କରିଲେ କେତେ? 15 3 45 ହେଲା, 3 5 15 ହେଲା। ଏଇଟାକୁ ଆମେ ଲେଖିପାରିବା ଏଭଳିଆ। ଏଟାକୁ 5 √6 କେତେ ଲେଖିବା? 5 √6 ମାଇନସ୍ କେତେ ହେବ? 60। ମାଇନସ୍ 60 କୁ ଆମେ ଲେଖିପାରିବା କେତେ? ଆମର କେତେ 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 ହେଲା କି? 2 ଦୁନେ 4 3 12, 12 ପଞ୍ଚେ 60। ଲସାଗୁ ବାହାର କରିକି ବାହାର, 2 ଦୁନେ 4 3 12, 12 ପଞ୍ଚେ ହେଲା କେତେ? 60। ମାଇନସ୍ 90, 90 ଟାକୁ ଆମର କେତେ ବାହାର କରାହେଇଛି? ଏଇଟା ପ୍ଲସ୍ 12 ଲାଷ୍ଟରେ ଅଛି ଆମର କେତେ? ପ୍ଲସ୍ 12। 90ଟା କେତେ ହେବ? 2 3 6, 6 3 18, 18 ପଞ୍ଚେ 90। ଆମର କେତେ ହେଲା? ଆମର 90 ହେଲା। ଏଇଟା ଆମର ହେଲା କେତେ?
ପ୍ଲସ୍ 12 କେତେ ହେଇଛି? ପ୍ଲସ୍ 12, ଏଇଟା ତଲେ ହେଇଗଲା 12, ହେଲା। ଏଇଟାକୁ ଆମେ ଲେଖିପାରିବା କେତେ? ଏଇଟା ଆମର ରୁଟ୍ 6 ଅଛି, 5 ରୁଟ୍ 6, ତ ଏଇଟା ଲେଖିବା ଆମେ କେତେ? 5 ରୁଟ୍ 6, ହେଲା। ତାପରେ ଦେଖ, 2 ଗୁଣନ 2 ମାନେ 2 ଗୁଣନ 2 ମାନେ ଡବଲ ର କେତେ ହେଇଥାଏ ଆମର? ଆମେ କଣ କରିଥାଉ? ସିଙ୍ଗଲ ନେଇଥାଉ ବୋଲେ କେତେ ହେଲା? 3 ପଞ୍ଚେ 15, 2 ରୁଟ୍ 15। ତାପରେ ହେଲା ମାଇନସ୍ କେତେ ହେବ? 3 3 ଅଛି ମାନେ କେତେ ହେବ? 3 ବାହାରକୁ ଗୋଟେ ହେବ। ତାପରେ କେତେ ହେଲା? 2, ଏଇଠି ଗୁଣନ, ଏଇଟା ଗୁଣନ 2 ପଞ୍ଚେ କେତେ ହେଲା ଆମର? 10। କେତେ ହେଲା? 3 ରୁଟ୍ 10 ପ୍ଲସ୍ କେତେ ହେଲା? 12 ବାଇ ଆମର କେତେ ହେବ? ଏଇଟା 12 ହେବ, ହେଲା। ଏଇଟାର ଆଉ ସିମ୍ପ୍ଲିଫାଇ ହେଇପାରିବ ନାହିଁ। ଏଇଟା ହେଲା, ଏଇଟା ବି ଆନ୍ସର ଟିକେ ଲେଖିଲେ ବି ଆମର ଆନ୍ସର ପ୍ରାୟ କରେକ୍ଟ, କିମ୍ବା ଏଇଠି ଆମେ ଆନ୍ସର ଲେଖିପାରିବା। ଆଉ ଟିକେ ସିମ୍ପ୍ଲିଫାଇ କରିକି ଏଠି ଆମେ ଆନ୍ସର ଲେଖିପାରିବା। ଏଇଟା ଥିଲା ଆମର ନମ୍ବର 13 ର କେତେ ଫାର୍ଷ୍ଟ ଆମର V V I V double I V triple I ଏବଂ I X ନମ୍ବରଟା ଏଇଟା ଆମର ଥିଲା, ହେଲା। ଆମର ନେକ୍ସଟ ନମ୍ବର ଗୁଡାକ ନମ୍ବର 14, 15, 16 ଗୁଡାକ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ତାକୁ କ'ଣ କରିବା? ସଲ୍ଭ କରିବା। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ନମ୍ବରର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.